ସୁନାବେଡା ପୋଲିସ ଦ୍ୱାରା ଗଂଜେଇ ଜବତ। 1 କ୍ୱିଣ୍ଟାଲରୁ ଅଧିକ ଗଂଜେଇ ଜବତ କରିଛି ପୋଲିସ। ବ୍ୟବହୃତ ଗାଡ଼ିରୁ ଜବତ କରିବା ସହ ବିହାରର 2 ଜଣ ଓ ସ୍ଥାନୀୟ ସମ୍ଭାଇ ଗ୍ରାମ ପଞ୍ଚାୟତର ଜଣକୁ, ଏପରିକି ସମୁଦାୟ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3ଟି ମୋବାଇଲ ମଧ୍ୟ ଜବତ କରିଛି। ବିହାରକୁ ଚୋରାଚାଲାଣ କରୁଥିବା ବେଳେ ଘାଟଗୋଡ଼ା ଛକରୁ ପୋଲିସ ଏସବୁକୁ ଜବତ କରିଛି। ସେଭଳି ଅନ୍ୟପଟେ ସେମିଳିଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ଗାଡ଼ି ସହ ଗଂଜେଇ ଜବତ କରାଯାଇଛି। ଜଣକୁ ଗିରଫ କରିଛି ପୋଲିସ ଏବଂ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ସେମିଳିଗୁଡ଼ା ପଟାଙ୍ଗୀ ମଧ୍ୟରେ 26 ନମ୍ବର ଜାତୀୟ ରାଜପଥରେ ପୋଲିସର ଗାଡ଼ି ଯାଞ୍ଚ ବେଳେ ଏହା ଧରାପଡ଼ିଛି। ସେହି ଗାଡ଼ିରୁ 93 କେଜି ଗଞ୍ଜେଇ ଜବତ ହୋଇଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.